ସ୍କୁଲରେ ପଢ଼ିଲା ବେଳେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଆପଣ ଅନେକ ଥର ପ୍ୟାରେଡ୍ କରିଥିବେ ନିଶ୍ଚୟ। କିନ୍ତୁ ଆପଣ କେବେ ଜୋମ୍ବି ପ୍ୟାରେଡ୍ କରିଛନ୍ତି କି? ଆପଣମାନଙ୍କ ମଧ୍ୟରୁ ଅନେକ ତ ଏହାର ନାଁ ମଧ୍ୟ ଶୁଣିନଥିବେ। ଏହା ହେଉଛି ଉତ୍ତର ଆମେରିକାର ମେକ୍ସିକୋ ସହରରେ ପାଳନ କରାଯାଉଥିବା ଏକ ଅଜବ ଉତ୍ସବ, ଯାହାକୁ ପ୍ରତିବର୍ଷ ମେକ୍ସିକୋବାସୀମାନେ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି। ସେମାନଙ୍କର କହିବା କଥା ହେଲା, ଜନ୍ମ ମୃତ୍ୟୁର ଏକ ପ୍ରକ୍ରିୟା ଥାଏ। ମୃତ୍ୟୁ ସମୟରେ ଆତ୍ମା ଶରୀରକୁ ତ୍ୟାଗ କରେ ଏବଂ ସାତୋଟି ସ୍ତର ଦେଇ ଆତ୍ମା ବିଚରଣ କରେ। ମୃତ୍ୟୁ କିଛି ସମୟ ପାଇଁ ହୋଇଥାଏ, କିନ୍ତୁ ଆତ୍ମା ପୁଣି ଥରେ ପୃଥିବୀ ପୃଷ୍ଠକୁ ଲେଉଟି ଆସିଥାଏ। ତେଣୁ ମୃତ ପରିଜନଙ୍କ ସମ୍ମାନ ସ୍ୱରୂପ କବରସ୍ଥାନକୁ ଯାଇ ସମସ୍ତେ ନାଚ ଗୀତ କରିଥାନ୍ତି। କିଛି ସମୟ ମୃତ ପରିଜନଙ୍କ ସହିତ ବିତାଇବା ପାଇଁ ଏହା ସବୁଠାରୁ ଭଲ ଉପାୟ ବୋଲି ସେମାନେ ବିଶ୍ୱାସ କରନ୍ତି। ଏହି ଉତ୍ସବକୁ ପ୍ରତିବର୍ଷ ନଭେମ୍ବର 2 ତାରିଖରେ ପାଳନ କରାଯାଉଥିବା ବେଳେ ମେକ୍ସିକୋର ଆଉ କିଛି ସ୍ଥାନରେ ଏହାକୁ ଅକ୍ଟୋବର 28 ତାରିଖରେ ମଧ୍ୟ ପାଳନ କରାଯାଇଥାଏ। ଏହି ଉତ୍ସବର ଗୋଟିଏ ସପ୍ତାହ ପୂର୍ବରୁ ଜୋମ୍ବି ୱାକ୍ ବା ଜୋମ୍ବି ପ୍ୟାରେଡ୍ ଅଭ୍ୟାସ କରାଯାଇଥାଏ। ଖାଲି ସେତିକି ନୁହେଁ, ଏହି ଉତ୍ସବରେ ମେକ୍ସିକୋ ବାସିନ୍ଦାମାନେ ଭୂତ ପ୍ରେତଙ୍କ ବେଶ ପୋଷାକ ଧାରଣ କରି ଶୋଭାଯାତ୍ରାରେ ବାହାରିଥାନ୍ତି ଏବଂ ନିଜ ପରିବାର ସଦସ୍ୟମାନଙ୍କୁ ମନେ ପକାଇ ସେମାନଙ୍କ କବରସ୍ଥାନକୁ ଯାଇ ନାଚ ଗୀତ କରି ସେମାନଙ୍କ ସ୍ମୃତିକୁ ହସ ଖୁସିରେ ପାଳନ କରିଥାନ୍ତି। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ସାମିଲ ହୁଅନ୍ତି ଏବଂ ଭୂତ ପ୍ରେତଙ୍କ ଭଳି ଡ୍ରେସ୍ ପିନ୍ଧି ମେକଅପ୍ ନେଇ ରାସ୍ତା ଉପରେ ଜୋମ୍ବି ପ୍ୟାରେଡ୍ କରିଥାନ୍ତି। ଏହି ପରମ୍ପରାକୁ ଡେ ଅଫ୍ the dead ବା ମୃତକଙ୍କ ପାଇଁ ଦିନଟିଏ ବୋଲି କୁହାଯାଇଥାଏ। ଏହି ପରମ୍ପରା ହଜାର ହଜାର ବର୍ଷ ପୂର୍ବରୁ ଚାଲିଆସିଛି ବୋଲି ସ୍ଥାନୀୟ ଲୋକେ ମତ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।